ପୁଣି ସମସ୍ୟାରେ ମହାନଦୀ। ସାମ୍ନାକୁ ଆସିଲା ଛତିଶଗଡ଼ର ଆଉ ଏକ ଭୟଙ୍କର ଖେଳ। ଉପରମୁଣ୍ଡରେ 700 କୋଟି ଟଙ୍କାରେ ନିର୍ମାଣ ଚାଲିଛି 20ରୁ ଅଧିକ ମେଗା ଜଳ ପ୍ରକଳ୍ପ। ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଘନେଇ ଆସିବ ହୀରାକୁଦ ପ୍ରତି ବିପଦ। ଅଣମୌସୁମୀ ସମୟରେ ଶୁଖିଯିବ ହୀରାକୁଦ, ପ୍ରଭାବିତ ହେବ ଜଳସେଚନ, ପାନୀୟ ଜଳ ପ୍ରକଳ୍ପ ଓ ଚାଷ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ବିଚାରାଧୀନ ଥିବାବେଳେ ଛତିଶଗଡ଼ର ମନମୁଖୀ କାର୍ଯ୍ୟଧାରାକୁ ନେଇ ସବୁଠି ଅସନ୍ତୋଷ। ଝାରସୁଗୁଡ଼ାରେ ଓଡ଼ିଶାକୁ ଲାଗି ମହାନଦୀ ଉପରେ ଥିବା କଲମା ବ୍ୟାରେଜ ପାଖରେ ଜଳ ଜୀବନ ମିଶନ ଅଧୀନରେ 20ରୁ ଅଧିକ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ଚାଲିଛି। ପଡ଼ୋଶୀ ଛତିଶଗଡ଼ର ଏପରି ଦାଦାଗିରିକୁ ସ୍ଥାନୀୟ ବାସିନ୍ଦା ନିନ୍ଦା କରିଥିବା ବେଳେ ଆପୋଷ ସମାଧାନ ପାଇଁ ଉଭୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଛତିଶଗଡ଼ ଏଇଟା ଓଡ଼ିଶା ପ୍ରତି ଅନ୍ୟାୟ କରୁଛି, ଦେଖାଇବା ହିସାବରେ ଗେଟ୍ ଖୋଲା ହେଇଛି କହୁଛନ୍ତି, କିନ୍ତୁ ପାଣି ଦେବା ଉଦ୍ଦେଶ୍ୟରେ ନୁହେଁ। ତେଣୁ ଏଇଟା ନିଶ୍ଚୟ ଦୁଃଖର କଥା, ଆହୁରି ସମସ୍ୟା ହେବ। ତେଣୁ ବର୍ତ୍ତମାନଠୁ ଆମର ସରକାର ସଚେତନ ହୁଅନ୍ତୁ ଏବଂ ଛତିଶଗଡ଼ ସରକାର ସାଙ୍ଗେ ଏବଂ ସେଣ୍ଟର ସାଙ୍ଗେ କଥାବାର୍ତ୍ତା ହେଇ ଏହାର ସମାଧାନ କରନ୍ତୁ।
ବର୍ତ୍ତମାନ ଛତିଶଗଡ଼ରେ ବିଜେପି ସରକାର ଅଛି, ଓଡ଼ିଶାରେ ବି ବିଜେପି ସରକାର ହେଲା। ତେଣୁ ଏଇ ବିଜେପି ସରକାର ଦୁହେଁ ଜଳ ସମ୍ପଦଟା ସୁଷମ ବଣ୍ଟନ କିଭଳି ଭାବରେ କରାଯିବ ତାର ସୁବନ୍ଦୋବସ୍ତ ପରିକଳ୍ପନା କରିବା ଦରକାର। ମନ ଇଚ୍ଛା କିଛି କାମ କଲେ ତଳମୁଣ୍ଡର ଲୋକ ପାଣି ପାଇବେନି ଏବଂ ସେଇଟା ଗୋଟେ ସଭ୍ୟତା ପାଣି ପାଇବାର ବଞ୍ଚିତ ହେବ। ଏଇଟା ହେବ ଏକ ସାମାଜିକ ଅପରାଧ ଗୋଟେ ସରକାର ପାଇଁ।
ଫେସ୍ କରିବେ ଚାଷୀ, ଯେଉଁମାନେ କି ନିରନ୍ତର ହିସାବରେ ଚାଷ କରିପାରିବେନି, ଆଉ ଅସୁବିଧା 100% ଓଡ଼ିଶା ବହୁତ ବହୁତ ବଡ଼ ଅସୁବିଧାରେ ଭୋଗ କରିବ। ଏଥିପାଇଁ ମୁଁ ଚାହୁଁଛି କି ଛତିଶଗଡ଼ ସରକାରକୁ ଏଥିରେ ଦୃଢ଼ ନିନ୍ଦା ବି କରୁଛି, ଆଉ ଆଗାମୀ ଦିନରେ ତାର ପ୍ରୋଟେକ୍ସନ୍ ପାଇଁ ଆମେ ସ୍ୱର ବି ଉତ୍ତୋଳନ କରିବୁ।
2016 ପରେ ମହାନଦୀ ଉପରେ ଛତିଶଗଡ଼ 12ରୁ ଅଧିକ ବ୍ୟାରେଜ କରିବା ବିଷୟ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ବିବାଦ। ଆପୋଷ ବୁଝାମଣା ନ ହେବାରୁ ମାମଲା ଯାଇଥିଲା କୋର୍ଟକୁ। 2018ରୁ ଟ୍ରିବ୍ୟୁନାଲରେ ମାମଲାର ବିଚାର ଚାଲିଥିଲେ ମଧ୍ୟ ଏଯାଏଁ କିଛି ବାଟ ବାହାରି ନାହିଁ। ଏଭଳି ସ୍ଥିତିରେ ଛତିଶଗଡ଼ର ଏକପାଖିଆ ନିଷ୍ପତ୍ତିକୁ ବୁଦ୍ଧିଜୀବୀ ଓ ବିଶେଷଜ୍ଞ ସହଜରେ ଗ୍ରହଣ କରିପାରୁନାହାନ୍ତି। ପାନୀୟ ଜଳ ପ୍ରକଳ୍ପ ବାହାନାରେ ମହାନଦୀ ପାଣିକୁ ନିଜ କବ୍ଜାରେ ଛତିଶଗଡ଼ ରଖିବାକୁ ଚାହୁଁଥିବାରୁ ସମସ୍ୟା ବଢ଼ି ଚାଲିଛି। ଝାରସୁଗୁଡ଼ାରୁ ଜଗତସିଂହପୁର ଯାଏଁ ମହାନଦୀ କୂଳରେ ଥିବା ପ୍ରାୟ 16ଟି ଜିଲ୍ଲାର ଲୋକେ ଭୀଷଣ ପ୍ରଭାବିତ ହେବେ। କେନ୍ଦ୍ର, ଛତିଶଗଡ଼, ଓଡ଼ିଶାରେ ବିଜେପିର ଟ୍ରିପଲ ଇଞ୍ଜିନ୍ ସରକାର ଥିବାରୁ ସମସ୍ତେ ମିଳିମିଶି ମହାନଦୀ ବିବାଦର ସମାଧାନ ପାଇଁ ବାଟ ବାହାର କରିବାକୁ ବିଶେଷଜ୍ଞ ମତ ରଖିଛନ୍ତି।
ଯଦି ସମସ୍ତେ ରାଜି ହୁଅନ୍ତି, ଏକ ହୁଅନ୍ତି ଆପୋଷ ବୁଝାମଣାରେ, ପ୍ରଥମେ ଥରକରେ ଏଇଟା ସ୍ଥିର ହେଇପାରିବ ନାହିଁ। ସେମାନେ ବରଂ ଆପୋଷ ବୁଝାମଣାରେ ଗୋଟିଏ ଯଦି କମିଟି କରିବେ, ସେଣ୍ଟ୍ରାଲ ୱାଟର କମିଶନ ବା ଯେଉଁଥିରେ ନିରପେକ୍ଷ ଲୋକମାନଙ୍କୁ ନେଇକରି ସେମାନେ ଆଗେ ଡିସାଇଡ଼୍ କରନ୍ତୁ କ'ଣ କଲେ ଠିକ୍ ହେବ। ତାପରେ ଉଭୟ ରାଜ୍ୟର ଗୋଟେ ଗୋଟେ କମିଟି କରି ସେମାନେ ବାରମ୍ବାର ଆଲୋଚନା କରି, ସାଇଟ୍ ଭିଜିଟ୍ କରିକିରି ଗୋଟେ ସଲ୍ୟୁସନକୁ ଆସିଲେ, ଟ୍ରିବ୍ୟୁନାଲଙ୍କର ଲିଭ୍ ଅଫ୍ ଏଇଟା ତାଙ୍କୁ ଜଣେଇକିରି ଏଥିରେ ମଧ୍ୟ କିଛିଟା ସମାଧାନ ହେଇଯାଇପାରିବ ବୋଲି ମୋର ଆଶା।
ଟ୍ରିବ୍ୟୁନାଲ ଗୋଟେ ସମସ୍ୟାର ସମାଧାନ ନୁହଁ ନଦୀ ଜଳ ବିବାଦର। ଟ୍ରିବ୍ୟୁନାଲ ବାହାରେ ଆମକୁ କାମ କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ବର୍ତ୍ତମାନ ତ ଟ୍ରିପଲ୍ ଇଞ୍ଜିନ୍ ସରକାର। ମୁଁ ଟ୍ରିପଲ୍ ଇଞ୍ଜିନ୍ କାହିଁକି କହୁଛି? ଛତିଶଗଡ଼ରେ ଅଛି ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର। ସେଇ ଦୃଷ୍ଟିରୁ ମୁଁ କହୁଛି ବର୍ତ୍ତମାନ ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛି। ଯଦି ଟ୍ରିପଲ୍ ଇଞ୍ଜିନ୍ ସରକାର ଚାହିଁବେ, ତେବେ ମୁଁ ଭାବୁଛି ମହାନଦୀର ଯେଉଁ ସଙ୍କଟ ଏବଂ ବିଶେଷ କରିକି ରାଇପାରିଆନ୍ ଷ୍ଟେଟ୍ ହିସାବରେ ଓଡ଼ିଶାର ଯେଉଁ ଅଧିକାର, ତାକୁ ଆମେ ଫେରି ପାଇବା।
2018ରୁ ଆନ୍ତରାଜ୍ୟ ନଦୀ ବିବାଦର ସମାଧାନ ପାଇଁ ମହାନଦୀ ଟ୍ରିବ୍ୟୁନାଲ କାମ କରୁଥିଲେ ମଧ୍ୟ କେହି ଏଥିରେ ଅଧ୍ୟକ୍ଷ ନଥିବାରୁ ଏହା ସ୍ଥାଣୁ ହୋଇଛି। କୋର୍ଟଙ୍କ ଅନୁମତି ନେଇ କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ଉଭୟ ରାଜ୍ୟ ମହାନଦୀ ଜଳ ବଣ୍ଟନକୁ ନେଇ ପୁଣି ଥରେ ଆଲୋଚନା କରିବା ସମୟ ଆସିଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ନିଲୁଙ୍କ ସହ ସମୀର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।